ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
ଖସୁଛି ସଂକ୍ରମଣ, ହେଲେ ରେକର୍ଡ କରୁଛି ମୃତ୍ୟୁ। ବିହାର ସଂଖ୍ୟାରେ ସଂଶୋଧନ ପରେ ଦେଶରେ ଦିନକରେ 6148 ମୃତ। ରାଜ୍ୟରେ ମଧ୍ୟ ଜାରି ରହିଛି 40+ ଟ୍ରେଣ୍ଡ। 10 ଦିନରେ ଗଲାଣି 413 ପ୍ରାଣ। ମହିଳାଙ୍କ ତୁଳନାରେ ଯାଉଛି 3 ଗୁଣା ଅଧିକ ପୁରୁଷଙ୍କ ଜୀବନ। ମୁମ୍ବାଇରେ ଅବିଶ୍ରାନ୍ତ ବର୍ଷାରେ ପଶ୍ଚିମ ମଲାଡରେ ଆପାର୍ଟମେଣ୍ଟ ଭୁଶୁଡ଼ି 8 ଶିଶୁଙ୍କ ସମେତ 11 ମୃତ, 7 ଆହତ। ଭଗ୍ନାବଶେଷ ତଳେ ଆଉ କିଛି ଲୋକ ଫସି ରହିଥିବାର ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 48 ଘଣ୍ଟା ଭିତରେ ସାରା ରାଜ୍ୟକୁ ଛୁଇଁବାର ସୂଚନା। ଏପଟେ ଲଘୁଚାପର ପ୍ରଭାବରେ 14 ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଜଳସମ୍ପଦ ବିଭାଗର ଆଗୁଆ ପ୍ରସ୍ତୁତି। ଏଥର ବି ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସେବାୟତଙ୍କ ପାଇଁ ଜରୁରୀ କରୋନା ଟିକାର ଡବଲ ଡୋଜ୍ କିମ୍ବା RT-PCR negative report. କେବଳ ପୁରୀରେ ଅନୁମତିକୁ ନେଇ ଅନ୍ୟ ମନ୍ଦିର ସେବାୟତଙ୍କ ଆପତ୍ତି। ବାତ୍ୟା ୟାସ୍ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଏବଂ ଅଣ ଜଳସେଚିତ ପାଇଁ 6,800 ଟଙ୍କା ସବସିଡି। ଲୁଣି ପାଣି ମାଡ଼ି ଯାଇଥିବା ଭଦ୍ରକ, ବାଲେଶ୍ୱର ପାଇଁ ସ୍ୱତନ୍ତ୍ର ସହାୟତା। ମାରିବି ମାରିପାରିଲାନି ମରଣ, ମୃତ୍ୟୁ ପରେ ମଧ୍ୟ ଅନ୍ୟ ଶରୀରରେ ଦୁନିଆ ଦେଖିବେ, ଆଉ କାହା ଛାତିର ସ୍ପନ୍ଦନ ହେବେ। ସୁରତର କାମିନୀ ମରିବା ପୂର୍ବରୁ 7 ଜଣଙ୍କୁ ଅଙ୍ଗଦାନ କରି ଦେଇଗଲେ ନୂଆ ଜୀବନ। ଏବଂ ସ୍ୱାମୀର ମଙ୍ଗଳ ମନାସି ସଧବାଙ୍କ ସାବିତ୍ରୀ ବ୍ରତ। କିଏ ପତି ପାଇଁ ନିଜ ଆୟୁଷ ଦେବାକୁ ପ୍ରସ୍ତୁତ ତ କିଏ ସିନ୍ଦୁର ରକ୍ଷା ପାଇଁ ମାଗି ଚାଲିଛି ଆଶୀର୍ବାଦ। ଇକ୍ମୋ ଚିକିତ୍ସାରେ ଥାଇ ଜୀବନ ସହିତ ଯୁଝୁଥିବା ସତ୍ୟବାନଙ୍କ ଲାଗି ଦେଖିବା ଦୁଇ ସାବିତ୍ରୀଙ୍କ ସଂଘର୍ଷର ଗାଥା। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବିହାର ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପ୍ରକାଶିତ ସଂଶୋଧିତ ତଥ୍ୟ ପରେ ଦେଶରେ ଦୈନିକ ମୃତ୍ୟୁ ସଂଖ୍ୟାରେ ସୃଷ୍ଟି ହୋଇଛି ଅଲୋଡ଼ା ରେକର୍ଡ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 3971କୁ ବୃଦ୍ଧି ପାଇଛି, ଯାହାକି ସାରା ଦେଶର ମୃତ୍ୟୁ ସଂଖ୍ୟାକୁ ବଢ଼ାଇ ଦେଇଛି। ବିଭିନ୍ନ ଜିଲ୍ଲାଗୁଡ଼ିକରେ ରାଜ୍ୟ ସରକାରଙ୍କୁ ପଠାଯାଇଥିବା ରିପୋର୍ଟରେ ତ୍ରୁଟି ଥିବାର ସାମ୍ନାକୁ ଆସିଥିଲା। ଏହାକୁ ନେଇ ପାଟନା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ତାଗିଦ କରିବା ପରେ ସରକାର ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ଫଳରେ ପୁରୁଣା ମୃତ୍ୟୁ ମାମଲା ଯୋଡ଼ିବା ପରେ ବିହାରରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଦେଶରେ ଗତ 24 ଘଣ୍ଟାରେ 6148 ମୃତ୍ୟୁ ହୋଇଛି, ଯାହାକି ସର୍ବକାଳୀନ ରେକର୍ଡ।
जो रिपोर्ट तैयार किया गया, फिर उसको इकट्ठा एक जगह किया गया, सभी जिलों के आंकड़ों को एक साथ जोड़ा गया और समाज के सामने, राज्य के सामने, सभी के सामने वो आंकड़े कल हमारे विभाग के प्रधान सचिव के द्वारा प्रस्तुत किए गए। बताया गया कि क्या वास्तव में स्थिति है।
ଏଣେ ରାଜ୍ୟରେ ବି ଗଲା କିଛି ଦିନ ଧରି ଯେଉଁ 40+ ଟ୍ରେଣ୍ଡ ଜାରି ରହିଛି, ତାହା ଆଜି ମଧ୍ୟ ଦେଖିବାକୁ ମିଳିଛି। କେବଳ ଜୁନ୍ ମାସର ପ୍ରଥମ 10 ଦିନରେ 413 ଜଣଙ୍କର ମୁଣ୍ଡ ନେଲାଣି କରୋନା। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ମହିଳାଙ୍କ ତୁଳନାରେ ପ୍ରାୟ 3 ଗୁଣା ପୁରୁଷଙ୍କର ଜୀବନ ଯାଉଛି। ପଜିଟିଭିଟି ହାର କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ନ କମିବା ଏବେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି।
କରୋନା କାଳରେ ମୃତ୍ୟୁର ଲହର। ସଂକ୍ରମଣ ଧୀରେ ଧୀରେ ଖସୁଥିଲେ ବି ମୃତ୍ୟୁ ସଂଖ୍ୟା କିନ୍ତୁ କମୁନି। ଆଜି ଦେଶରେ ସର୍ବାଧିକ 6148 ଜଣଙ୍କ ଜୀବନ ନେଇଛି ମହାମାରୀ, ଯାହାକି ଦୈନିକ ମୃତ୍ୟୁ ସଂଖ୍ୟାରେ ସର୍ବାଧିକ। ଓଡ଼ିଶାରେ ବି ସଂଖ୍ୟା କିଛି କମ୍ ନୁହେଁ। ଏଯାଏଁ କୋଭିଡରେ ମୋଟ 3167 ଜଣଙ୍କ ମୃତ୍ୟୁ ହେଲାଣି। ନଜର ପକାନ୍ତୁ ଚଳିତ ମାସର ଗ୍ରାଫ ଉପରେ। ଜୁନ୍ 1ରେ 37 ଜଣଙ୍କ ଜୀବନ ନେଇଥିଲା କରୋନା। ଜୁନ୍ 2ରେ ସଂଖ୍ୟା 40ରେ ପହଞ୍ଚିଲା। ତାପରେ 40 ଉପରେ ରହିଆସିଛି ଦୈନିକ ମୃତ୍ୟୁ ଟ୍ରେଣ୍ଡ। 8 ତାରିଖରେ ସର୍ବାଧିକ 45 ଜଣ ପ୍ରାଣ ହରାଇଥିଲା ବେଳେ ଗତ 24 ଘଣ୍ଟାରେ ଯାଇଛି 44 ଜଣଙ୍କ ଜୀବନ। ଜୁନ୍ ମାସର ପ୍ରଥମ 10 ଦିନରେ ସମୁଦାୟ 413 ଜଣଙ୍କୁ ଗ୍ରାସିଲାଣି କରୋନା ରାକ୍ଷସ। ଗତ ମେ ମାସରେ ସମୁଦାୟ 711 ଜଣଙ୍କ ଜୀବନ ନେଇଥିଲା କୋଭିଡ। ଏସବୁ ତଥ୍ୟ ସ୍ୱାସ୍ଥ୍ୟ ବିଭାଗର, କିନ୍ତୁ ଅସଲ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ବୋଲି ଅଭିଯୋଗ ହେଉଛି। ବିଭିନ୍ନ ଶ୍ମଶାନରେ ଦିନରାତି ଦାହ ସଂସ୍କାର ଜାରି ରହିଥିବାରୁ ସଂଖ୍ୟା ଯଥେଷ୍ଟ ଅଧିକ ହୋଇଥିବା କୁହାଯାଉଛି। ଗତ ମେରେ କରୋନା ବିସ୍ଫୋରକ ରୂପ ଧାରଣ କରିବା ସହିତ ଅନେକ ରୋଗୀ ଗୁରୁତର ହୋଇ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଏବେ ମଧ୍ୟ 62% ଆଇସିୟୁ ବେଡ୍ରେ ରୋଗୀ ଚିକିତ୍ସିତ ହେଉଛନ୍ତି।
କେତେ ସିରିୟସ୍ ରୋଗୀ ଆମର ଆଇସିୟୁ ଆଉ ଭେଣ୍ଟିଲେଟରରେ ଅଛନ୍ତି, ଭେଣ୍ଟିଲେଟରକୁ ଜଣେ ଗଲା ମାନେ ସେ ବହୁତ ସିରିୟସ୍। ଆପଣ ଦେଖୁଥିବେ ଭେଣ୍ଟିଲେଟରରେ ରହିକରି ଏକମୋ ପାଇଁ ଯାଉଛନ୍ତି ବାହାରକୁ। ତ ଭେଣ୍ଟିଲେଟର ରହିଲା ମାନେ ଲୋକମାନଙ୍କର ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେଇଥାଏ। ତା ଭିତରୁ ରିକଭରି ରେଟ୍ ଯେତେ ନର୍ମାଲି ଯାହାର କମ୍ପ୍ଲିକେସନ୍ ହେଇନଥିବ ରିକଭରି ରେଟ୍ଠୁ ବହୁତ କମ୍ ହେବ, ତେଣୁ ଡେଥ୍ ରେଟ୍ଟା ଟିକେ ରହିବ।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ମହିଳାମାନଙ୍କ ତୁଳନାରେ 3 ଗୁଣା ଅଧିକ ପୁରୁଷଙ୍କ ପ୍ରାଣ ଯାଇଛି କରୋନାରେ। ଜୁନ୍ 7 ତାରିଖ ସୁଦ୍ଧା ରାଜ୍ୟରେ 777 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 2302 ଜଣ ପୁରୁଷ ଜୀବନ ହାରିଛନ୍ତି। ବୟସ ଅନୁଯାୟୀ ଦେଖିଲେ 45ରୁ 60 ବର୍ଷ ବୟସ ବର୍ଗରେ ସର୍ବାଧିକ 1277 ଜଣ ଏବଂ 60 ବର୍ଷରୁ ଅଧିକ ବୟସ ବର୍ଗରେ 1167 ଜଣଙ୍କର ମୃତ୍ୟୁ ଘଟିଛି। 15ରୁ 44 ବର୍ଷ ବା ଯୁବ ବର୍ଗରେ 624 ଜଣ ଏବଂ 14 ବର୍ଷ ଭିତରେ 12 ଜଣ ଶିଶୁଙ୍କର ଜୀବନ ନେଇଛି କରୋନା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ଅଧିକ। ତାଛଡ଼ା ମହିଳାଙ୍କ ଅପେକ୍ଷା ପୁରୁଷମାନେ ଅଧିକ ଘରୁ ବାହାରକୁ ବାହାରୁଥିବାରୁ ସେମାନେ ବେଶୀ ସଂକ୍ରମିତ ହେଉଛନ୍ତି ଓ କରୋନାର ଶିକାର ହେଉଛନ୍ତି।
ଅଧିକା ମାତ୍ରାରେ ପୁରୁଷମାନେ ମୃତ୍ୟୁବରଣ କରୁଛନ୍ତି ଓ ଆକ୍ରାନ୍ତ ବି ହେଉଛନ୍ତି। ତାର କେତେ ଗୁଡ଼ିଏ କାରଣ ଅଛି। ଗୋଟିଏ କାରଣ ହେଲା ପୁରୁଷ ଲୋକମାନେ ବାହାରେ ବେଶୀ କାମ କରନ୍ତି। ସ୍ତ୍ରୀ ଲୋକମାନଙ୍କର ଯେଉଁ ଫିମେଲ୍ ହରମୋନ୍ ଅଛି, ତା ଉପରେ କରୋନାର ଏଫେକ୍ଟ ବହୁତ କମ୍ ପଡ଼େ। ତେଣୁ ସେଇଟା ଗୋଟେ ଆମର ସ୍ତ୍ରୀମାନଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦିଏ।
ଫିମେଲ୍ ମାନଙ୍କର ଯେଉଁଟା ତାଙ୍କର ଇମ୍ୟୁନ୍ ରେସ୍ପନ୍ସଟି ବେଟର୍ କାମ କରୁଛି, ତାଙ୍କର ଗୋଟେ ହେଲ୍ପର ଟି ସେଲ୍ ଥାଏ, ହେଲ୍ପର ଟି ସେଲ୍ ତାଙ୍କର ଅଧିକା ଥାଏ, ଯେଉଁଟାକି ଆଣ୍ଟିବଡି ପ୍ରଡକ୍ସନ୍ କରେ। ଆଉ ଗୋଟେ ସାଇଟୋଟକ୍ସିକ୍ ଟି ସେଲ୍, ଯେଉଁଟାକି ଭାଇରାଲ ଇନଫେକ୍ଟେଡ୍ ସେଲ୍ ଗୁଡ଼ାକୁ ମାରେ, ସେଗୁଡ଼ାକ ମୋର୍ ଆକ୍ଟିଭ ଫିମେଲରେ। ତେଣୁ ମାନେ ଇମ୍ୟୁନ୍ ରେସ୍ପନ୍ସ ଯେହେତୁ ତାଙ୍କର ବେଟର ଭାଇରସ୍ ଏଗେନଷ୍ଟ ଇଏ କରୁଛନ୍ତି, ତେଣୁ ତାଙ୍କ risk of death less comparison to male.
Corona ସଂକ୍ରମଣ କଥା ଦେଖିଲେ ଏ ଯାଏଁ ମୋଟ ସଂଖ୍ୟାରୁ 64% ପୁରୁଷ ଓ 36% ମହିଳା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଗକୁ ସମ୍ଭାବ୍ୟ ତୃତୀୟ ଲହରରେ ଛୋଟ ଶିଶୁ ଓ କିଶୋରମାନେ ଅଧିକ ଆକ୍ରାନ୍ତ ହେବେ ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମୁମ୍ବାଇ କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 11ରେ ଆସି ପହଞ୍ଚିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 8 ଜଣ ଶିଶୁ, ଅନ୍ୟ 7 ଜଣ ଆହତ ହୋଇଥିବା ବେଳେ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ଭୁଶୁଡ଼ି ପଡ଼ିଥିବା କୋଠାର ଭଗ୍ନାବଶେଷ ତଳେ ଆହୁରି କିଛି ଲୋକ ଫସି ରହିଥିବାର ଆଶଙ୍କା କରାଯାଉଥିବାରୁ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। 2 ଦିନ ହେଲା ପ୍ରବଳ ବର୍ଷା ହେଉଥିବାରୁ ମଲାଡ଼ ଅଞ୍ଚଳର ଏହି କୋଠାଟି ଭୁଶୁଡ଼ି ପଡ଼ିଥିବାର କୁହାଯାଉଛି। ତଥାପି ଘର ମାଲିକ ଏବଂ ଠିକାଦାର ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମେୟର କିଶୋରୀ ପେଡେନକର। ଭାଙ୍ଗି ଯାଇଥିବା କୋଠା ନିକଟରେ ଆଉ 3ଟି ଘର ବିପଦ ସଂକୁଳ ଅବସ୍ଥାରେ ଥିବାରୁ ସେଠାରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଇଛି। ମୃତକଙ୍କ ପରିବାର ପ୍ରତି 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି।
दुखदायक बाब है, खेदजनक बाब है। हमारे बीएमसी के लोग अभी हमारे इधर, हमारे डीएमसी भी हमारे साथ थे, उन्होंने कहा कि कलेक्टर को बार बार पत्र देके भी उनके जो नीचे वाले लोग रहते, जो उनका डिपार्टमेंट रहता है, उन्होंने कभी भी ध्यान नहीं दिया। ये हमारे बृहन्मुंबई महानगर पालिका का ही पत्र है, उसके ऊपर त्वरित जल्दी टाइम पे ध्यान देते हैं तो ऐसे हादसे नहीं होंगे।
ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ମୌସୁମୀ ବାୟୁ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରେ ପହଞ୍ଚିଛି। ଏହା ସହିତ ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟ ମୌସୁମୀ ପହଞ୍ଚିଛି। ସ୍ଥିତି ଅନୁକୂଳ ଥିବାରୁ ପରବର୍ତ୍ତୀ 48 ଘଣ୍ଟାରେ ଏହା ରାଜ୍ୟର ଅନ୍ୟ ସବୁ ଅଞ୍ଚଳକୁ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଆଜି ବର୍ଷା ହୋଇଥିବାର ଖବର ବି ଆସିଛି।
ପ୍ରାୟ ଓଡ଼ିଶାର ବହୁତ ଜାଗାରେ ଆପଣଙ୍କର ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଯେଉଁ ବର୍ଷା ଯେଉଁ କ୍ରାଇଟେରିଆ ହେଇଛି, ସେଇ ଅନୁସାରେ ପାଖାପାଖି ଆମର 8ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଛୁଇଁଛି ଏବଂ 8ଟି ଜିଲ୍ଲାକୁ ଆଂଶିକ ଭାବରେ ଛୁଇଁଛି। ଯେଉଁ 8ଟି ଜିଲ୍ଲାକୁ ଆମର ସମ୍ପୂର୍ଣ୍ଣ ଭାବେ ଛୁଇଁଛି, ଜିଲ୍ଲା ଗୁଡ଼ିକ ହେଉଛି ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଗଜପତି, ଗଞ୍ଜାମ। ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶାର ଯେଉଁ ବାକି ଅଂଶ ରହୁଛି ତାକୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଛୁଇଁବ।
ମୌସୁମୀ ଓଡ଼ିଶାରେ ପହଞ୍ଚିଥିବାରୁ ଏବଂ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ବି ସମ୍ଭାବନା ରହିଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବି ହୋଇପାରେ। 24 ଘଣ୍ଟା ଭିତରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ନୟାଗଡ଼ ଏବଂ ଅନୁଗୁଳ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ ମଧ୍ୟ କରାଯାଇଛି।
ଏଥିପାଇଁ ପାଣି ଜମା ହେବାର ମଧ୍ୟ ଆଶଙ୍କା ରହିଛି। ଲଘୁଚାପ ଏବଂ ମୌସୁମୀ ବର୍ଷା ପରବର୍ତ୍ତୀ ସ୍ଥିତି ଏବଂ ବନ୍ୟା ହେଲେ କିପରି ତାକୁ ମୁକାବିଲା କରାଯାଇପାରିବ, ସେ ନେଇ ଜଳସମ୍ପଦ ବିଭାଗ ଆଗୁଆ ପ୍ରସ୍ତୁତି କରିଛି। ଫୋକସ୍ରେ ରହିଛି କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା। ହେଡକ୍ୱାର୍ଟର ନ ଛାଡ଼ିବାକୁ ଅଫିସରଙ୍କୁ କୁହାଯାଇଛି। କିଛି ସ୍ଥାନରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ସହିତ ନଦୀ ବନ୍ଧଗୁଡ଼ିକରେ ପାଟ୍ରୋଲିଂ କରାଯିବାକୁ ମଧ୍ୟ କୁହାଯାଇଛି।
ରେନଫଲ୍ ଡାଟା, ରିଜର୍ଭ ଡାଟା, ତାପରେ କେତେ ପାଣି ଇନଫ୍ଲୋ କରୁଛି ସେଗୁଡ଼ାକ ମଧ୍ୟ ରିପୋର୍ଟ କରିବେ। ପାର୍ଟିକୁଲାରଲି କୌଣସି ଅଫିସର ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେନି। ଆମର ଯେଉଁଟା ଦୁର୍ବଳ ନଦୀବନ୍ଧ ଗୁଡ଼ାକରେ ଆମେ ଯେମିତିକା ରଖିଛୁ ପର୍ଯ୍ୟାପ୍ତ ପରିମାଣର ବାଲିବସ୍ତା ଆଉ ବାଉଁଶ, ସେଗୁଡ଼ାକ ପ୍ରତି ଧ୍ୟାନ ଦେବେ।
କୋଭିଡ ସଂକ୍ରମଣ ଥମି ନଥିବାରୁ ଗତବର୍ଷ ଭଳି ଏଥର ମଧ୍ୟ କେବଳ ପୁରୀରେ ବିନା ଭକ୍ତରେ ହେବ ମହାପ୍ରଭୁଙ୍କର ରଥଯାତ୍ରା। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥ ପାଇଁ ଅନୁମତି ଦିଆଯିବ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଏଭଳି ନିଷ୍ପତ୍ତିକୁ ଶ୍ରୀମନ୍ଦିର ସେବାୟତ ସ୍ୱାଗତ କରିଛନ୍ତି। ପୁରୀ ପ୍ରଶାସନ ମଧ୍ୟ ଗତବର୍ଷର ଅଭିଜ୍ଞତାକୁ ଆଧାର କରି ଯାତ୍ରା ଆୟୋଜନ କରିବ ବୋଲି କହିଛି। ତେବେ ବାରିପଦା ଜଗନ୍ନାଥ ମନ୍ଦିର ସହିତ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ସେବାୟତ କିନ୍ତୁ ଶହ ଶହ ବର୍ଷର ପରମ୍ପରା ରକ୍ଷା ଲାଗି କୋଭିଡ କଟକଣାରେ ରଥଯାତ୍ରା ପାଇଁ ଅନୁମତି ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ମହାମାରୀର ମହାକୋପ ଭିତରେ ଏବର୍ଷ ବି ହେବ ଶ୍ରୀକ୍ଷେତ୍ରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ହେଲେ ଗତଥର ଭଳି ଏଥର କିନ୍ତୁ ବଡ଼ଦାଣ୍ଡରେ ହେବନି ଭକ୍ତଙ୍କ ସହ ଭଗବାନଙ୍କ ମିଳନ। କୋଭିଡର ଦ୍ୱିତୀୟ ଲହର ସଂକ୍ରମଣ ଜାରି ରହିଥିବାରୁ କେବଳ ପୁରୀରେ ଘୋଷଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଗଡ଼ିବନି ରଥ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଆଜି ଏନେଇ ବିସ୍ତୃତ ସୂଚନା ଦେଇ କହିଛନ୍ତି, ଗତବର୍ଷ ପୁରୀରେ ରଥଯାତ୍ରା ବେଳେ ଯେଉଁଭଳି କଟକଣା ଥିଲା ଏବର୍ଷ ସେମିତି ରହିବ। ରଥଯାତ୍ରାରେ ଭକ୍ତଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯେଉଁ ସେବାୟତମାନେ ରଥଯାତ୍ରାରେ ସାମିଲ ହେବେ ସେମାନେ କରୋନା ଟିକାର ଦୁଇଟି ଯାକ ଡୋଜ୍ ନେଇଥିବେ କିମ୍ବା 48 ଘଣ୍ଟା ପୂର୍ବରୁ RTPCR ରିପୋର୍ଟରେ ନେଗେଟିଭ୍ ଥିବା ବାଧ୍ୟତାମୂଳକ। ରଥଯାତ୍ରା ବେଳେ କୋଭିଡ କଟକଣା ଓ ସାମାଜିକ ଦୂରତ୍ୱ ମାନିବା ନିତ୍ୟାନ୍ତ ଜରୁରୀ। ରଥଯାତ୍ରା ପାଇଁ ପୁରୀ ସହରରେ କର୍ଫ୍ୟୁ ଲାଗିବ। ସହରକୁ ଗାଡ଼ି ମୋଟର ଚଳାଚଳ ଉପରେ କଟକଣା ଲଗାଯିବ। ଘରେ ବସି ଲୋକେ ଯେପରି ରଥଯାତ୍ରାର ସାନ୍ନିଧ୍ୟ ପାଇବେ ତାର ସିଧା ପ୍ରସାରଣ ଦାୟିତ୍ୱ ସୂଚନା ଓ ଲୋକସମ୍ପର୍କ ବିଭାଗ ନେବ।
ରଥଯାତ୍ରା ଗତ ବର୍ଷ ଭଳି କଟକଣା ଭିତରେ ଶ୍ରୀମନ୍ଦିର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେହି କ୍ରମରେ ଗତ ବର୍ଷ ଯେମିତି ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ବଳରେ ଯେମିତି ଆମେ ରଥଯାତ୍ରା କେବଳ ପୁରୀରେ କରିଥିଲେ ଏବଂ ଅନ୍ୟ ସମସ୍ତ ମନ୍ଦିର ଦେବାସ୍ଥଳୀରେ ଯେମିତି ଆମେ ରଥଯାତ୍ରା ବନ୍ଦ କରିଥିଲେ, ଏ ବର୍ଷ ମଧ୍ୟ କୋଭିଡ ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ଜନସ୍ୱାର୍ଥକୁ ଆଖିରେ ରଖି କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ରଥଯାତ୍ରା ନିଷେଧ କରିବା ପାଇଁ ଆଦେଶ ଦେଇଛନ୍ତି। ଯେଭଳି ଭାବରେ ଗତ ବର୍ଷ ରଥଯାତ୍ରା ପୁରୀ ରଥଯାତ୍ରାରେ କୌଣସି ଭକ୍ତ ଭାଗ ନେଇନଥିଲେ, ଏ ବର୍ଷ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଛି।
ପୁରୀରେ ଭକ୍ତଶୂନ୍ୟ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ସର ଯଥାସମ୍ଭବ ଅନୁପାଳନ ଲାଗି ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଗତବର୍ଷର ଅଭିଜ୍ଞତା ସାଙ୍ଗକୁ ବର୍ତ୍ତମାନର କରୋନା ସ୍ଥିତିକୁ ଦେଖି ଏଥର ରଥଯାତ୍ରା ପାଇଁ ସ୍ୱତନ୍ତ୍ର SOP ପ୍ରସ୍ତୁତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ ଓ ପୋଲିସ ପ୍ରଶାସନ ସହ ବିସ୍ତୃତ ଭାବେ ଆଲୋଚନା କରାଯିବ। ସେପଟେ ଆଗକୁ ଶ୍ରୀଜୀଉଙ୍କ ସ୍ନାନଯାତ୍ରା, ତାପରେ ଅନବସର ନୀତି ଓ ଶେଷରେ ରଥଯାତ୍ରା ଗୋଷ୍ଠୀଗତ ସେବା ହୋଇଥିବାରୁ ଏସବୁ ନୀତିକାନ୍ତି ସହ ସମ୍ପୃକ୍ତ ସମସ୍ତ ସେବାୟତଙ୍କୁ ଶୀଘ୍ର ଡବଲ ଡୋଜ୍ କରୋନା ଟିକା ଦେବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ସାର୍, ଲାଷ୍ଟ ଟାଇମ୍ ଏଟା କରାଯାଇଥିଲା ସୁପ୍ରିମକୋର୍ଟ ନିର୍ଦ୍ଦେଶ ପ୍ରକାରେ। ସେଇ ଅନୁପାତରେ ମଧ୍ୟ ଆମର ଯେଉଁଟା ଛତିଶା ନିଯୋଗରେ ମଧ୍ୟ ମିଟିଂ ଡକାଯିବ, ଯେଉଁ ଛତିଶା ନିଯୋଗ ମିଟିଂରେ ବୈଠକରେ ଆଲୋଚନା ହେଇକି ସେଇ ଅନୁସାରେ ହେବ।
ଯେଉଁଭଳି ଭାବରେ କୋଭିଡ଼ର ଲହର ବର୍ତ୍ତମାନ ବ୍ୟାପିଛି ଏବଂ ସଂକ୍ରମଣ ମୃତ୍ୟୁହାର ଅଧିକ ଅଛି, ସେ ଦୃଷ୍ଟିରୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ଯେଉଁମାନେ କୋଭିଡ଼ କଟକଣା ଯୋଡ଼େ ଡୋଜ୍ ଟୀକା ନେବେ ସେମାନେ ସେବା କରିବେ, କିନ୍ତୁ ୟା ଭିତରେ କ'ଣ ହେଉଛି, ଦଇତାପତିଙ୍କର ହେଲା ଗୋଷ୍ଠୀଗତ ସେବା, ତେଣୁକରି କୋଭିଡ଼ ମାନେ ଡବଲ ଡୋଜ୍ ଟୀକାର ଆବଶ୍ୟକତା ରହୁଛି।
ଆମେ ରଥଯାତ୍ରାକୁ ବିନା ଭକ୍ତରେ କରିବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ और ପ୍ରସ୍ତୁତ ହେଇଯିବୁ। ବି ଅଲମୋଷ୍ଟ ଆମେ ଫର୍ଷ୍ଟ ଡୋଜ୍ ସବୁ ସେବାୟତମାନଙ୍କୁ କରାଇ ଦେଇଛୁ और ଗଭର୍ଣ୍ଣମେଣ୍ଟକୁ ବି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ତା ପାଇଁ। ସେକେଣ୍ଡ ଡୋଜ୍ ଆମେ ଅତି ଶୀଘ୍ର ଷ୍ଟାର୍ଟ କରିବା ପାଇଁ ଯାଉଛୁ, ଯେହେତୁ କିଛି ଟାଇମ୍ ଗ୍ୟାପ୍ର ଜିନିଷ ରହୁଛି। ଆମେ ଗୋଟେ ରିକ୍ୱେଷ୍ଟ ଲେଟର୍ ବି ଗଭର୍ଣ୍ଣମେଣ୍ଟକୁ ପଠାଇଛୁ। ତା ଛଡ଼ା ଏମିତି ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିକି ଆମେ ଗୋଟେ SOP ତିଆରି କରିବୁ।
ତେବେ ଆସନ୍ତା ଜୁଲାଇ 12ରେ କେବଳ ପୁରୀରେ ରଥଯାତ୍ରା ହେବ ଓ ଠାକୁର ବାହାରକୁ ଆସିବେ। ହେଲେ ରାଜ୍ୟର ଅନ୍ୟ ସବୁ ଜଗନ୍ନାଥ ମନ୍ଦିର ପରିସରରେ ହିଁ ଘୋଷଯାତ୍ରା ନୀତିକାନ୍ତି ପାଳନ ହେବ ବୋଲି ସରକାରଙ୍କ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି କିଛି ପ୍ରମୁଖ ମନ୍ଦିରର ସେବାୟତ ଓ କର୍ମକର୍ତ୍ତା। ସବୁଠି ରଥ ନିର୍ମାଣ ସହ ଆନୁଷଙ୍ଗିକ କାମ ଜୋରସୋରରେ ଚାଲିଛି। ତେଣୁ ପୁରୀ ଭଳି ସେମାନଙ୍କୁ ମଧ୍ୟ କୋଭିଡ କଟକଣାରେ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦେବାକୁ ରାଜ୍ୟର କେତେକ ଜଗନ୍ନାଥ ମନ୍ଦିର କର୍ତ୍ତୃପକ୍ଷ ସରକାରଙ୍କୁ ନିବେଦନ କରିଛନ୍ତି।
ଏ ବର୍ଷ ଯେଉଁ ବାହାରର ଯାହା ନୀତି ଆଉ ରଥର ଅକ୍ଷୟ ତୃତୀୟା ଦିନ ଯେଉଁ ଶୁଭାରମ୍ଭର କାର୍ଯ୍ୟ ବି ସମ୍ପନ୍ନ ହୋଇସାରିଛି, ତେଣୁ ରଥଯାତ୍ରା ବନ୍ଦର ନିଷ୍ପତ୍ତିକୁ ସରକାର ୱିଡ୍ର କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି।
ଯାହାର ପରମ୍ପରା ସଂସ୍କୃତି ନେଇକି ଆଜି ଓଡ଼ିଆ ଜାତି ସାରା ବିଶ୍ୱରେ ବନ୍ଦନୀୟ, ଆଜି ତାର ରଥଯାତ୍ରା ବନ୍ଦ ହେଇଯାଉଛି, ତାଠୁ ଆଉ ଦୁଃଖ କ'ଣ ହେଇପାରେ ଆଜ୍ଞା? ଗତ ବର୍ଷ ଯେହେତୁ ପୁରୀକୁ ଆଦିପୀଠ କରିକି ଆପଣଙ୍କର ଆଇନଗତ ଇଏ ନେଲେ, କିନ୍ତୁ ଚଳିତ ବର୍ଷ ଯଥେଷ୍ଟ ସମୟ ଅଛି, ଯଥେଷ୍ଟ ସୁଯୋଗ ଅଛି। ରାଜ୍ୟ ସରକାର ୟା ବିଷୟରେ ପୁନର୍ବାର ବିଚାର କରିବା ଦରକାର।
Bureau report, ଓଟିଭି।
ମୃତ୍ୟୁ ପରେ ମଧ୍ୟ ଅମର। ନିଜେ ଚାଲିଗଲେ, ହେଲେ 7 ଜଣଙ୍କର ଜୀବନ ବଞ୍ଚାଇଦେଲେ। ମୃତ୍ୟୁ ପୂର୍ବରୁ ନିଜ ଶରୀରର ଅଙ୍ଗଦାନ କରି 7 ଜଣଙ୍କୁ ଦେଇଛନ୍ତି ନୂଆ ଜୀବନ। ମାନବିକତାର ଏଭଳି ଦୁର୍ଲଭ ଉଦାହରଣ ଦେଇ ସାରା ଦେଶରେ ଏବେ ଚର୍ଚ୍ଚିତ ହୋଇଛନ୍ତି ସୁରତର କାମିନୀ ପଟେଲ।
ଇଏ ହେଉଛି ଜଣକୁ ନୂଆ ଜୀବନ ଦେବାର ମହତ ପ୍ରୟାସ। ହୃତ୍ପିଣ୍ଡ ସଂରକ୍ଷଣ ହୋଇ ଅନ୍ୟ ଜଣଙ୍କ ଶରୀରରେ ପ୍ରତ୍ୟାରୋପଣ ପାଇଁ ସୁରତରୁ ଯାଉଛି ମୁମ୍ବାଇ। ଦୀର୍ଘ 300 କିଲୋମିଟର ଲମ୍ବା ରାସ୍ତା ଆମ୍ବୁଲାନ୍ସରେ ନେଇଯାଉଛନ୍ତି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଏଥିପାଇଁ ସୃଷ୍ଟି କରାଯାଇଥିଲା ଗ୍ରୀନ୍ କରିଡର। ମାତ୍ର 100 ମିନିଟରେ ଏହି ଯାତ୍ରା ଶେଷ କରିବା ପରେ ସଫଳ ହୋଇଥିଲା ମିଶନ, ଆଉ ଜଣକୁ ମିଳିଥିଲା ନୂଆ ଜୀବନ। ଆଉ ଇଏ ହେଉଛନ୍ତି ସେଇ ମହାନ ବ୍ୟକ୍ତି ଯିଏ ମୃତ୍ୟୁ ପୂର୍ବରୁ ଏହି ହୃତ୍ପିଣ୍ଡ ଦାନ କରି ଅନ୍ୟ ଜଣକୁ ଦେଇଥିଲେ ଜୀବନ ଦାନ। ନିଜ ଅଙ୍ଗଦାନ ଦ୍ୱାରା କେବଳ ଗୋଟିଏ ନୁହେଁ, 7 ଜଣଙ୍କର ଜୀବନ ରକ୍ଷା କରିପାରିଥିବା ଏହି ମହିଳା ହେଉଛନ୍ତି ସୁରତ ବାରଦୋଲିର କାମିନୀ ପଟେଲ। ବ୍ରେନ୍ ହାମରେଜ୍ ହେବା ପରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏଭଳି କଠିନ ସମୟରେ କିନ୍ତୁ ତାଙ୍କ ପରିବାର ଲୋକ ନେଇଥିଲେ ଏକ ମହତ ନିଷ୍ପତ୍ତି। କାମିନୀଙ୍କ ହୃତ୍ପିଣ୍ଡ ସହ କିଡନୀ, ଫୁସ୍ଫୁସ୍, ଲିଭର ଏବଂ ଆଖି ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ପରିବାର।
मेरी माँ आज नहीं रही हमारे बीच में, लेकिन जाते जाते भी उन्होंने सात परिवार को, जिन्होंने आशा ही छोड़ दी थी जीवन के लिए, उनके परिवार के व्यक्ति के लिए, उनको आज जो आशा की किरण दी और जो नवजीवन दिया, तो मरते मरते भी एक पुण्य का काम करके गई।
ଅଙ୍ଗଦାନ ପାଇଁ ପ୍ରଶାସନକୁ ଅବଗତ କରାଯିବା ପରେ ଆରମ୍ଭ ହୋଇଥିଲା ଅପରେସନ। ପ୍ରଶାସନ ପକ୍ଷରୁ 3ଟି ସବୁଜ କରିଡର ନିର୍ମାଣ କରାଯାଇଥିଲା, ଆଉ ତାରି ମଧ୍ୟରେ ତୀବ୍ର ଗତିରେ ଛୁଟିଥିଲା ଆମ୍ବୁଲାନ୍ସ। ମୁମ୍ବାଇର ସାର୍ HN Reliance foundation ହସ୍ପିଟାଲକୁ ହୃତ୍ପିଣ୍ଡ ପଠାଯାଇଥିବା ବେଳେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିବା ମହାରାଷ୍ଟ୍ର ଜଲଗାଁର ଜଣେ ମହିଳାଙ୍କଠାରେ ଫୁସ୍ଫୁସ୍ ପ୍ରତିରୋପଣ କରାଯାଇଥିଲା। ସେହିପରି ଅହମ୍ମଦାବାଦର 2ଟି ଭିନ୍ନ ହସ୍ପିଟାଲକୁ 2ଟି ଯାକ କିଡନୀ ଦାନ କରାଯାଇଥିଲା। ଆଉ ସୁରତର ଲୋକଦୃଷ୍ଟି ଚକ୍ଷୁ ବ୍ୟାଙ୍କକୁ ଦାନ ହୋଇଥିଲା ଆଖି। ଡୋନେଟ୍ ଲାଇଫ୍ ସଂସ୍ଥା ଦ୍ୱାରା ଏସବୁର ପରିଚାଳନା କରାଯାଇଥିଲା।
5 तारीख को ब्रेन डेड हुई और उनकी जानकारी हमारी संस्था डोनेट लाइफ को दी गई। कुल किडनी, लीवर, हृदय, फेफड़े और नेत्रों का दान करवा के कुल मिला के 7 लोगों को नया जीवन दान मिला।
46 ବର୍ଷୀୟ କାମିନୀ ନିଜ ପରିବାରକୁ ଶୋକରେ ଭସାଇ ଦେଇ ଚାଲିଯାଇଛନ୍ତି ସତ, ହେଲେ ଅନ୍ୟ 7ଟି ପରିବାର ମୁହଁରେ ଫୁଟାଇଛନ୍ତି ହସ। ସୁରତରୁ ଶୈଲେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।